ଶ୍ରୀମନ୍ଦିର ଦଇତାପତି ନିଯୋଗର ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ସକାଳ 9ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 3ଟା ଯାଏଁ ଚାଲିବ। ଦକ୍ଷିଣ ଦ୍ୱାର ନିକଟରେ ଥିବା ସ୍ୱତନ୍ତ୍ର କକ୍ଷରେ ମତଦାନ ଚାଲିଛି। ପ୍ରଥମ ଥର ପାଇଁ 15 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନିର୍ବାଚନ ମାଧ୍ୟମରେ ଚୟନ କରାଯାଉଛି। ନିଯୋଗର 120 ଜଣ ସଦସ୍ୟ ଏଥିପାଇଁ ମତଦାନ କରୁଛନ୍ତି। ପରେ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ଚୟନ କରାଯିବ। ମୋଟ 32 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମଧ୍ୟ 8 ଜଣ ନିଜ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲେ ଓ 2 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରିଙ୍କ ମତ ଅନୁସାରେ ପ୍ରଥମ ଥର ପାଇଁ କୌଣସି ନିଯୋଗର ନିର୍ବାଚନ ହେଉଛି। ପ୍ରଥମେ ଦଇତାପତି ନିଯୋଗର ହିଁ ନିର୍ବାଚନ ହେଉଛି। ଭୋଟ ସରିବା ପରେ ଅପରାହ୍ନ 4ଟାରେ ଫଳାଫଳ ପ୍ରକାଶ ପାଇବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଦଇତାପତି ନିଯୋଗର ଭୋଟ ଗ୍ରହଣ କାର୍ଯ୍ୟ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ନିକଟର ଗୋଟେ ସ୍ୱତନ୍ତ୍ର କକ୍ଷରେ ଚାଲିଛି ଏବଂ 120 ଜଣ ଭାଗାରୀଙ୍କ ଭିତରୁ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଆସିଛି, 30ରୁ ଉର୍ଦ୍ଧ୍ୱ ଭାଗାରୀ ଭୋଟ ଦେଇସାରିଲେଣି ଏବଂ ଯେଉଁ 24 ଜଣ ପ୍ରାର୍ଥୀ ରହିଛନ୍ତି, 24 ଜଣ ପ୍ରାର୍ଥୀଙ୍କ ଭିତରୁ 15 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନିର୍ବାଚିତ ହେବେ ଏବଂ ପରବର୍ତ୍ତୀ ସମୟରେ ସେହି କାର୍ଯ୍ୟକାରିଣୀ ସଦସ୍ୟଙ୍କ ଭିତରୁ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ସେମାନଙ୍କୁ ଚୟନ କରାଯିବ। ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ଭାଗାରୀ ଅଛନ୍ତି ଏବଂ ଯୁବ ଦଇତାପତି ସେବାୟତ ଅଛନ୍ତି। ତାଙ୍କଠାରୁ ଜାଣିବା ଯେ ସିଏ ଯେହେତୁ ଏଇଟା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ଦଇତାପତି ନିଯୋଗର ନିର୍ବାଚନରେ ଭୋଟ ଦେଉଛନ୍ତି, ତାଙ୍କ ମନ ଭିତରେ କ'ଣ ରହିଛି, କେଉଁ ଆଧାରକୁ ନେଇକରି ସେ ଭୋଟ ଦେବେ? ଆପଣ ଜଣେ ଅଭିଜ୍ଞ ଦଇତାପତି ସେବାୟତ, କ'ଣ କହିବେ? ପ୍ରଥମେ ତ ଆପଣଙ୍କର ଆମେ ପରିଚୟ ନେବୁ ଏବଂ କେଉଁ ଆଧାରକୁ ନେଇକରି ଆପଣ ଭୋଟ ଦେବେ? ଆପଣ ମଧ୍ୟ ପ୍ରାର୍ଥୀ ଅଛନ୍ତି।
ଜୟ ଜଗନ୍ନାଥ। ମୁଁ ରଘୁନାଥ ଦାସ ମହାପାତ୍ର, ଦଇତାପତି। ବହୁ ବର୍ଷ ହେଲାଣି ଆମର ମନୋନୀତ ଉପରେ ସବୁ ଚାଲିଥିଲା। ବର୍ତ୍ତମାନକୁ ଯଦି ସମୟ ବଦଳିଗଲାଣି, ପିଲାମାନେ ବି ବଦଳିଗଲେଣି, ତେଣୁକରି ଇଲେକ୍ସନର ପ୍ରଭାବ ପଡ଼ିଲା। ସେ ଇଲେକ୍ସନ ହଉ ପଛକେ ଆମର 24 ଜଣ ଠିଆ ହେଇଛନ୍ତି, ତାଙ୍କ ଭିତରୁ ଯାହାକୁ ମନୋନୀତ ଯିଏ କରିବେ 15 ଜଣ କମିଟି ମେମ୍ବର ତିଆରି ହେବ। ଆଉ ସରକାର ସହିତ ସାମିଲ ହେଇକରି ଆମେ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ କରିବୁ, ଆମର ଏଇ ହେଉଛି ଲକ୍ଷ୍ୟ। ଆଉ କୌଣସି ପ୍ରକାର ବିଶୃଙ୍ଖଳାକୁ ଆମେ ବରଦାସ୍ତ କରିବୁନି।
ଆପଣଙ୍କର ଗୋଷ୍ଠୀଗତ ସେବା, କିନ୍ତୁ ଗୋଷ୍ଠୀ ଭିତରେ ଅନେକ ଗୋଷ୍ଠୀ ହେଇଗଲାଣି, କାହାର ସ୍ପଷ୍ଟ ବାରି ହେଇ ପଡ଼ିଲା ଯେ ନିର୍ବାଚନ ହେଲା,
ଗୋଷ୍ଠୀଗତ ନା ସେଗୁଡ଼ା ସବୁ ରାଜନୀତିରେ ଯେତେମାନେ ଅଛନ୍ତି ସେଇମାନଙ୍କ ସକାଶେ ସବୁ ଗୋଷ୍ଠୀ ହେଉଛି। କିନ୍ତୁ ଆମର ଗୋଷ୍ଠୀ ଯେତେ ଯାହା ହେଲେ ମଧ୍ୟ ଜଗନ୍ନାଥଙ୍କ ସେବା ଆସିଗଲେ ଆମେ ସମସ୍ତେ ଏକତ୍ର ରହିବୁ। ମଇଁଷି ସିଂହ ଫଟା ଯୁଝିଲା ବେଳକୁ ସଭିଏ ଗୋଟା, ଏସବୁ କହୁଛନ୍ତି ସିନା।
ମାନେ କହୁଛନ୍ତି ରଥଯାତ୍ରା ହଉ ଅନ୍ୟାନ୍ୟ ନୀତି ପର୍ବପର୍ବାଣୀରେ ଗୋଟେ ଏକଜୁଟ ହେଇ କାମ କରିବେ।
ନିଶ୍ଚିତ ଭାବିବାର ନାହିଁ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଭିତରେ ବିଶୃଙ୍ଖଳା କରିବାଟା ଉଚିତ ହେବନି। ଆମର ବହୁତ ହେଲାଣି, ବହୁତ ହେଇ ସାରିଲୁଣି ଆମେ। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଲାଣି, ଯେତେବେଳେ ଧାରା ପଡ଼ିଛି ଏ ଧାରା ଚାଲୁ। ଏଇ ଧାରା ପଡ଼ିଲେ ଯୁବ ଦୌତାପତି ମାନେ ତାଙ୍କ ରାସ୍ତା ସେ ଠିକ୍ କରିବେ। ଆମେ ତ ମରିବାକୁ ବସିଲୁଣି, ଆଉ କିଛି ଚିନ୍ତା କରିବାର ନାହିଁ।
ନିଶ୍ଚିତ ଆପଣ ଯୁବ ଦଇତାପତି ସେବାୟତ, ଅନେକ ଆଶା ମଧ୍ୟ ରହିଛି, କାହିଁକିନା ମହାପ୍ରଭୁଙ୍କ ସେବା ଆପଣମାନଙ୍କ ଉପରେ ଆଗକୁ ଆସିବ। ଏବେ ନିର୍ବାଚନକୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ ନୂତନ ଦାସ ମହାପାତ୍ର, ଦଇତାପତି ସେବକ। ଯୁବଗୋଷ୍ଠୀ ଏକାଠି ହେଇକି ଚାଲୁଛନ୍ତି ଏଇନେ, ଆଉ ସେ ଚାହୁଁଛନ୍ତି କିନ୍ତୁ ଶୃଙ୍ଖଳିତ ଆମେ ମହାପ୍ରଭୁଙ୍କର ସେବା ନୀତିକାନ୍ତି ସବୁ ଜିନିଷ ଶୃଙ୍ଖଳିତ କରୁ। ତ ତା ପାଇଁକା ଯେଉଁ ପ୍ରକ୍ରିୟା ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଛି, ଆମେ ତା ପାଇଁକା ବହୁତ ଖୁସି।
କାହାକୁ ଭୋଟ ଦେବେ ଆପଣ?
ଭୋଟଟା ଆଗେ, ଭୋଟ ତ ସେଇଟା କହିହେବନି କାହାକୁ ଦେବୁ। ଯେଉଁ ଯିଏ ଉଚିତ ମାନେ ଯାହାକୁ ମନେ କରିବୁ, ଯାହାକୁ ଯିଏ ଉଚିତ, ଯିଏ ଆମ ନିଜ ପାଇଁକା ଲଢ଼ିପାରିବ, ନୀତି ନିର୍ଘଣ୍ଟ ସବୁ ଶୃଙ୍ଖଳାରେ ଚଲେଇ ପାରିବ, ଆମେ ତାକୁ ହିଁ ଭୋଟ ଦେବୁ। ଏମିତି ବହୁତ ଶିକ୍ଷିତ ଲୋକ ଅଛନ୍ତି ଯାହାଦ୍ୱାରା କି
ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରିବେ?
ନିଶ୍ଚୟ ନିଶ୍ଚୟ ସ୍ୱଚ୍ଛତା।
କ'ଣ
ଆମେ ଯୁବଗୋଷ୍ଠୀ ସବୁ ଏକାଠି ହେଇକି ଆମେ ଚାଲିବୁ, ଆମେ ନିଜ ନିଜ ଭିତରେ ସମନ୍ୱୟ ରଖିବୁ, କେମିତି ନୀତି ନିର୍ଘଣ୍ଟ ଠିକ୍ ସମୟରେ ହେବ, ମହାପ୍ରଭୁଙ୍କ କେମିତି ବିଶୃଙ୍ଖଳା ନ ହେବ, ସବୁ ଜିନିଷର ସ୍ୱଚ୍ଛତା ରହିବ, ଏଇସବୁ ଜିନିଷ।
ନିଶ୍ଚିତ ପକ୍ଷରେ ଆମେ ଦେଖିଲୁ ବରିଷ୍ଠ ଦଇତାପତି ସେବାୟତ ଏବଂ ଯୁବ ଦଇତାପତି ସେବାୟତ ଭିତରେ ଗୋଟେ ସମନ୍ୱୟ ଭାବାପନ୍ନ ମଧ୍ୟ ଆସିଛି, କାରଣ ଗୋଟିଏ ଇଚ୍ଛା ଯେମିତି ମହାପ୍ରଭୁଙ୍କ ନୀତି କାନ୍ତି ଯାତ୍ରା ପର୍ବପର୍ବାଣୀ ଏସବୁ କିଭଳି ଭାବେ ସମନ୍ୱୟ ରହିବ, ରୀତିନୀତି ସଠିକ୍ ଭାବେ ରହିବ। ଏଇ ଯେଉଁ କାର୍ଯ୍ୟକାରିଣୀ ସଦସ୍ୟମାନେ ରହୁଛନ୍ତି ତାଙ୍କ ଭିତରୁ ସଭାପତି, ଉପସଭାପତି ହେବେ ଏବଂ ସହସମ୍ପାଦକ, ସମ୍ପାଦକ ହେବେ। ତେଣୁ ସେମାନେ କିଭଳି ଭାବେ ଆଗକୁ ସଠିକ୍ ଭାବେ କାର୍ଯ୍ୟ କରିବେ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଭାବେ ସଠିକ୍ ରହିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।